Hello friends, welcome back to my channel. ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ହିଁ ଥିବେ। ମୁଁ ପୁଣି ଆସିଯାଇଛି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ। ତ ମୁଁ ଆଜି ଗୋଟେ ପିଲ୍ ଅଫ୍ ମାସ୍କ ୟୁଜ୍ କରିବି। ତ ଦେଖିଦିଅନ୍ତୁ, ଏଇଟା ଏଭରୟୁଥର ପିଲ୍ ଅଫ୍ ମାସ୍କ। ଏଇଟା golden glow peel off mask. ତ ଫ୍ରେଣ୍ଡସ୍, ଏଇଟା ଆସୁଛି 24 କ୍ୟାରେଟ୍ ଗୋଲ୍ଡ। ତ ଦେଖାଯାଉ ଏଇଟା ୟୁଜ୍ କଲା ପରେ ମୋ ଫେସ୍ରେ 24 କ୍ୟାରେଟ୍ ଗୋଲ୍ଡ ଆସୁଛି ନା ନାହିଁ। ତ ମୁଁ ଜାଣିନି, ମୁଁ କେବେ ୟୁଜ୍ କରିନି। ତ ଏଇଟା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରୁଛି। ତ ଦେଖନ୍ତୁ ଆଜିର ଭିଡ଼ିଓ। ତ ଦେଖନ୍ତୁ, ଏବେ ମୋ ଫେସ୍ରେ କିଛି ବି ମେକଅପ୍ ନାହିଁ, ତଥାପି ମୁଁ ମୋ ଫେସ୍କୁ ଫାଷ୍ଟ ଫେସ୍ ୱାଶ୍ରେ ୱାଶ୍ କରିବି। ତ ତାପରେ ଯାଇକି ସେ ପିଲ୍ ଅଫ୍ ମାସ୍କଟା ୟୁଜ୍ କରିବି। ତ ଦେଖିବା। ତ ଦେଖିପାରୁଥିବେ, ଏବେ ମୁଁ ମୋ ଫେସ୍ଟିକୁ ଭଲରେ ୱାଶ୍ କରିଦେଇଛି। ତ ମୋ ଫେସ୍ ଏବେ ପୁରା କ୍ଲିନ୍ ଅଛି। ତ ଏବେ ମୁଁ ମୋ ଫେସ୍ରେ ଓନ୍ଲି ଲିପଷ୍ଟିକ୍ ଲଗେଇଛି, ଆଉ କିଛି ବି ଲଗେଇନି। ମୋ ଫେସ୍ ଏବେ ପୁରା କ୍ଲିନ୍ ଅଛି। ତ ଆସନ୍ତୁ, ସେ ମାସ୍କଟା ହିଁ ଲଗେଇକି ଦେଖିବା। ତ ମୁଁ ଏବେ ମାସ୍କଟା ନେଇଛି, ତ ଆସନ୍ତୁ ଦେଖିବା। ଦେଖିପାରୁଥିବେ ଏବେ ଆପଣମାନେ, ମୋତେ ଲାଗୁଛି ଏଥିରୁ ବୋଧେ ଗୋଲ୍ଡ ବାହାରିଲା। ତ ଚାଲନ୍ତୁ, ଏଇଟା ମୁଁ ଲଗେଇକି ଦେଖୁଛି। ମୁଁ ଏଠି କୌଣସି ବି ବ୍ରସ୍ ୟୁଜ୍ କରିନି, ବାସ୍ ହାତରେ ହିଁ ୟୁଜ୍ ଲଗାଉଛି। ତ ଆପଣ ଚାହିଁଲେ ବ୍ରସ୍ ୟୁଜ୍ କରିପାରିବେ। ପୁରା 24 କ୍ୟାରେଟ୍ ଗୋଲ୍ଡ। ଏଇଟା ଲଗେଇଦେଲେ ଆଉ ଆପଣଙ୍କୁ କିଛି ବି ଗୋଲ୍ଡ ୟୁଜ୍ କରିବାକୁ ପଡ଼ିବନି। ଏଇଥିରେ ହିଁ ଆପଣ ବହୁତ ସୁନ୍ଦର ଦେଖାଯିବେ। ତ ଦେଖାଯାଉ ଆଜି ମୁଁ କେମିତି ଦେଖାଯାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୋ ଫେସ୍ରେ ଟୋଟାଲ୍ ପିଲ୍ ଅଫ୍ ମାସ୍କଟା ଲଗେଇ ସାରିଛି। ତ ଆକୁ ଏବେ ମୁଁ ଶୁଖିବାକୁ 15 ମିନିଟ୍ ଟାଇମ୍ ଦେଇଦେବି। ତ 15 ମିନିଟ୍ ପରେ ତ ମୁଁ ଆକୁ ରିମୁଭ୍ କରିବି।
ତ ଏଇଟା ଫାଷ୍ଟ ଲଗେଇଲା ପରେ ଟିକେ ଇଚିଂ ହେଇଥିଲା, କାହିଁକିନା ଯେହେତୁ ଏଥିରେ ଅରେଞ୍ଜଟା, ଅରେଞ୍ଜ ପିଲ୍ ଅଫ୍ ମାସ୍କଟା, ତ ସେଥିଯୋଗୁଁ ଟିକେ ଇଚିଂ ଜଷ୍ଟ ହେଇଥିଲା। ତ ମୁଁ କେବେ ୟାକୁ ରିମୁଭ୍ କରିବି। ଦେଖନ୍ତୁ, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ଗୋଲ୍ଡେନ୍। ତ ଏବେ କମ୍ପ୍ଲିଟ୍ ହେଇଯାଇଛି 15 ମିନିଟ୍। ତ ମୁଁ ଆକୁ ଏବେ ରିମୁଭ୍ କରିବି। ଦେଖିପାରୁଥିବେ, ପୁରା ଗ୍ଲୋ। ବର୍ଷା ଯୋଗୁଁ ଲାଇଟ୍ ଅପ୍ ଡାଉନ୍ ହେଉଛି, ତ କ'ଣ କରିବା? ତ ଦେଖନ୍ତୁ, ଇଏ ହେଇଗଲା ଆମର 24 କ୍ୟାରେଟ୍ ଗୋଲ୍ଡ। ତ ବୋଧେ ଏଇ ସବୁ ଗୋଲ୍ଡ ମୋ ଫେସ୍ରେ ରହିଗଲା, ଏଇଟା ଜଷ୍ଟ ମାସ୍କଟା କେବଳ। ତ ଏବେ କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ପିଲ୍ ଅଫ୍ ମାସ୍କ ଲଗେଇକି କାଢ଼ି ବି ସାରିଲିଣି। ତ ଏବେ ଦେଖିପାରୁଥିବେ, ମୋ ଫେସ୍ରେ ସ୍ଲାଇଟ୍ ଗ୍ଲୋ ଆସୁଛି, ଗୋଲ୍ଡେନ୍ ଗ୍ଲୋ ଜଷ୍ଟ ଟିକେ ଟିକେ ଆସୁଛି। ତ ପୁରା 24 କ୍ୟାରେଟ୍ ଗୋଲ୍ଡ ଆସୁନି, କିନ୍ତୁ ଯାହା ବି ଆସୁଛି ଟିକେ ଟିକେ ଆସୁଛି, ତ ଭଲ ଆସୁଛି। କ୍ଲିନ୍ ତ ଦେଖାଯାଉଛି, ଆଉ ତା ସହ ଟିକେ ଟିକେ ଗ୍ଲୋ ବି କରୁଛି। ତ ୟା ରେଜଲ୍ଟ ବି ବହୁତ ଭଲ ଲାଗିଲା ମୋତେ। ତ ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ଭଲ ରେଜଲ୍ଟ ଆସୁଛି। ତ ମୁଁ ନେକ୍ସଟ ଟାଇମ୍ ଆଉ ଥରେ ଆପ୍ଲାଏ କରିବି। ତ ନେକ୍ସଟ ଭିଡ଼ିଓରେ ଦେଖିବା ଆଉ ଟିକେ ଭଲ ଗ୍ଲୋ ଆସିବ କି କ'ଣ। ତ ସେକେଣ୍ଡ ଆଉ ମୁଁ ଆଉ ଥରେ ୟୁଜ୍ କରିବି ୱାନ୍ ୱିକ୍ ଭିତରେ, ତ ସେଇ ଭିଡ଼ିଓ ବି ପୋଷ୍ଟ କରିଦେବି। ତ ଆପଣମାନେ ପଚାରୁଥିଲେ ମୁଁ କ'ଣ ପାଇଁ ଡେଲି ବ୍ଲଗ୍ସ ଅପଲୋଡ଼ କରୁନି, ଡେଲି ବ୍ଲଗ୍ସ କ'ଣ ପାଇଁ ସୁଟ୍ କରୁନି। ତ ମୁଁ ବହୁତ ଜଲ୍ଦି ବ୍ଲଗ୍ସ ସୁଟ୍ କରିବି, କାହିଁକିନା ଏବେ ମୋର ଏକ୍ଜାମ୍ ପାଖାପାଖି ଟାଇମ୍। ତ ମୁଁ ଏବେ କିଛି ବି ବ୍ଲଗ୍ସ ସୁଟ୍ କରୁନି। ମୋର ଫୁଲି ଏକ୍ଜାମ୍ ସରିଗଲା ପରେ ମୁଁ ଡେଲି ବ୍ଲଗ୍ସ ନିଶ୍ଚୟ ଅପଲୋଡ଼ କରିବି। ତ ଅପେକ୍ଷା କରନ୍ତୁ, ଅଳ୍ପ ଦିନ ଟାଇମ୍ ଅଛି, ତାପରେ ମୁଁ ବ୍ଲଗ୍ସ ନିଶ୍ଚୟ ଅପଲୋଡ଼ କରିବି, ତ ଦେଖିବେ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓରେ please like, share and comment ନିଶ୍ଚୟ କରିବେ। Thank you for watching.